ସର୍ବପ୍ରଥମେ ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ, ଯାହାଙ୍କ ପାଇଁ ମୁଁ ଗୋଟେ କଳାକାର ବୋଲି ପରିଚିତ ହୋଇପାରିଛି। ସମସ୍ତଙ୍କୁ ଆଉ ଥରେ ପ୍ରଣାମ।
ମ୍ୟାଡ଼ାମ୍, ଆଜି ପାର୍ବତୀ ଗଣନାଟ୍ୟର ରିହର୍ସାଲ୍ ଚାଲିଛି, ଆପଣ ପାର୍ବତୀ ଗଣନାଟ୍ୟକୁ କେମିତି ଦେଖୁଛନ୍ତି?
ଯାତ୍ରା ତ ମୋ ପାଇଁ ସବୁ ସମାନ। ଯେଉଁଠି ରହିଲେ ବି ମୁଁ ଚାହେଁ ମୁଁ ଯେଉଁ ରୋଲ୍ ମୋର ପଡ଼ିବ ମୁଁ ଭଲ କରିବି ଆଉ ଦର୍ଶକମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବି।
ପାର୍ବତୀ ଗୋଟେ ବ୍ରାଣ୍ଡ ଆଗରୁ ଥିଲା, କିନ୍ତୁ ମଝିରେ ସେମିତି ନଥିଲା। ଏବେ ଆପଣଙ୍କୁ ସେମିତି ଲାଗୁଛି ପୂର୍ବ ଅବସ୍ଥାକୁ ଫେରିବ ବୋଲି?
ମୋତେ ବିଶ୍ୱାସ ଅଛି ଫେରିବ ବୋଲି, କାହିଁକିନା ପାର୍ବତୀରେ ଆମେ ଆଗରୁ ଥିଲୁ ଯେତେବେଳେ ନନୀ ଭାଇନା ବୁଝାବୁଝି କରୁଥିଲେ, ଆଉ ସେତେବେଳେ ବହୁତ ସୁନ୍ଦର ଥିଲା। ଧୀରେ ଧୀରେ କମି ଯାଇଛି ଅବଶ୍ୟ। ଲୋକଲୋଚନ ତ କହିବା, ଆମେ କ'ଣ ଅଧିକା କହିପାରିବୁ? ଲୋକ ଯେଉଁଠି ଯାହାକୁ ପସନ୍ଦ କରିବେ, ସେ ଛୋଟିଆ କଳାକାରଟେ ହେଇଥିଲେ ବି ସେ ଯାଇକି ଉପରେ ପହଞ୍ଚିବ। ଯଦି ଲୋକ ପସନ୍ଦ ନ କଲେ, ସେ ବଡ଼ କଳାକାରଟେ ହେଇଥିଲେ ବି ସେ ପଛରେ ରହିଯିବ। ତେଣୁ କର୍ମ ସହିତ ଭଗବାନଙ୍କର ଆଶୀର୍ବାଦ ବି ଥାଏ, ଯାହାଙ୍କୁ ନେଇକରି ଶୀର୍ଷରେ ପହଞ୍ଚେଇ ଦିଏ, ମଣିଷ ଜାଣିପାରେ ନା। ତେଣୁ ମୁଁ ଏହା କହିବାକୁ ଚାହୁଁଛି, ଏଇ ବର୍ଷ ପାର୍ବତୀ ନୂଆ ରୂପରେ ନୂଆ ଢଙ୍ଗରେ ବାହାରିବ। ସବୁ ଭଲ ଜିନିଷ ବି ତିଆରି ହେଉଛି, ସବୁ କାମଧନ୍ଦା ଚାଲିଛି। ତେଣିକି ସଫଳତା ଭଗବାନଙ୍କ ଉପରେ। ଆମେ ତ ଚାହିଁବୁ ଭଲ ହଉ ବୋଲି, କିନ୍ତୁ ଭଲ ହେବ କି ମନ୍ଦ ହେବ ସେଇଟା ତ ସମୟ କହିବ। ଆମେ ଯେ କହିଦେବା ନାଇଁ ଭଲ ହେବ, ସେଇଟା ଆମ କଥାରେ ନୁହଁ। ସବୁରି ମୂଳେ ଭଗବାନଙ୍କର ଆଶୀର୍ବାଦ ରହିଲେ ପାର୍ଟି ପୁଣି ସେଇ ପାର୍ବତୀ ପାର୍ବତୀ ଭଳିଆ ହେଇକି ଚାଲିବ। ମୋର ବିଶ୍ୱାସ ଅଛି ଆଉ ଭରସା ବି ଅଛି। ତେଣୁ କ'ଣ ହେବ ସମୟ କହିବ।
ମ୍ୟାଡ଼ାମ୍, ଆପଣଙ୍କୁ ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା ମୋର 36 ବର୍ଷ ହେଇଗଲା।
36 ବର୍ଷ ଯାତ୍ରା ହେଲାଣି। 36 ବର୍ଷ ତଳେ ଆପଣ ଯେଉଁ ଆସିଥିଲେ, କ'ଣ କରୁଥିଲେ ଆଉ କେଉଁ ପାର୍ଟିରେ ଆସିଥିଲେ?
ପ୍ରଥମ ମୁଁ ଶିବାନୀକି ଆସିଥିଲି, ସେତେବେଳେ 13-14 ବର୍ଷ ହେଇଥିଲା। ଶିବାନୀ ସେତେବେଳେ ତ ଝିଅ ଖୋଜା ହେଉଥିଲା, ଗାଁ ଗାଁରେ ବୁଲିକିରି ଆଣୁଥିଲେ। ଟୁନ ବାବୁଙ୍କର ସାଙ୍ଗ ଜଣେ ଶରତ ବାବୁ ବୋଲି, ସେ କୁଜଙ୍ଗରେ ଅଛନ୍ତି, ସେ ତାଙ୍କର ବନ୍ଧୁବାନ୍ଧବ ଆମ ଗାଁରେ। ଏମିତି ଯାଇଥିଲେ, କଥା ପଡ଼ିବାରୁ ମୁଁ ଟିକେ ସ୍କୁଲରେ ଡ୍ରାମା ଫାମା କରୁଥିଲି। ମୋର ବି ବହୁତ ଇଣ୍ଟରେଷ୍ଟ ଥିଲା, ମୁଁ ଯାତ୍ରାକୁ ଆସେ। ଆମ ଘର ପାଖରେ ବି ଦୁଇଟା ଝିଅ ଆସିଥିଲେ। ତାଙ୍କୁ ଯେତେବେଳେ ଦେଖେ ଛୁଟି ହୁଏ, ସେମାନେ ସବୁ ବ୍ୟାଗ୍ ପତ୍ର ଧରିକି ଯାଆନ୍ତି। ମୁଁ ବି ଚାହେଁ ମୁଁ ଟିକେ ଯାତ୍ରାକୁ ଯାଆନ୍ତି। ତାପରେ ବି ଆମେ 4-5 ଭଉଣୀ, ଆଉ ମୁଁ ଟିକେ ଗଲେ ପରିବାରଟାକୁ ଟିକେ ସ୍ୱଚ୍ଛଳ କରିବି, ଏଇ ହିସାବରେ ମୋର ବି ଇଚ୍ଛା ଥିଲା। ଯାହାଫଳରେ କଥା ପଢ଼ୁ ପଢ଼ୁ ସେଦିନ ମୁଁ ଯାଇକିରି ତାଙ୍କ ଘର ଠିଆ ହେଇଥିଲି। ମୋତେ କହିଲେ, ତୁ ଯାତ୍ରାକୁ ଯିବୁ? ମୁଁ କହିଲି ହଁ। ନା ତାହେଲେ ଶିବାନୀ ଯିବୁ? ମୁଁ କହିଲି ହଁ, ମୁଁ ତ ଜାଣିନି ଭଲ, ସବୁ କିଛି ଜାଣିନି, ଯାତ୍ରା ନାଚ ଗୀତ କିମ୍ବା ରୋଲ୍ ଫୋଲ୍ ମୁଁ ତ ଜାଣିନି। ନା, ନ ଜାଣିଲେ ବି ଶିଖିବୁ। ସାର୍ମାନେ ସେତେବେଳେ ଶିଖଉଥିଲେ, ଗୋଡ଼ ଧରିକି ନାଚ ଶିଖଉଥିଲେ, ଆଉ ରୋଲ୍ ଆର୍ଟିଷ୍ଟ ମାନେ ବି ବହୁତ କୋଅପରେଟ୍ କରୁଥିଲେ। ଏବେ ଯେଉଁମାନେ ଆସୁଛନ୍ତି ସେମାନେ ସବୁ କହୁଛନ୍ତି ଆମେ ଶିଖିକିରି ଆସିଛୁ, ସବୁ ଶିଖିଛୁ, ଆମକୁ ଶିଖିବାକୁ ପଡ଼ିବନି। ତେଣୁ ଆମେ ସେତେବେଳେ ମୁଁ ପ୍ରଥମ ଶିବାନୀ ଆସିଲି। ଶିବାନୀ ଆସିଲା ପରେ ମୁଁ ପ୍ରଥମ ଡ୍ୟାନ୍ସ କଲି ବର୍ଷେ। ବର୍ଷକ ପର ବର୍ଷଟା ହେଉଛି ମୋର ପାର୍ଟ କରିବାର ପ୍ରଥମ ନାଟକ ହେଉଛି ବାଜୁଲି ମୁରଲି ନାଚୁଛି ରାଧା। ତା ଦେହରେ ରାଣୀ ସାହେବା ବୋଲି ଗୋଟେ ରୋଲ୍ ଥିଲା, ଗୋଟିଏ ସିନ୍ ଆମର ବୈକୁଣ୍ଠ ବାବୁ ବାଡ଼େଇ ବାଡ଼େଇକି ମାରିଦେବେ। ସେଥିରେ ହସ କାନ୍ଦ ରାଗ ସବୁ ପ୍ରକାର ଅଭିନୟ କରିବାକୁ ଥିଲା। ଗୋଟିଏ କଲେ ଏଇ ଯଦି ଗୋଟିଏ ତୁ ସିନ୍ କରିଦେବୁ ଠିକ୍ ସେ, ତାହେଲେ ତ ଭବିଷ୍ୟତ ଗଢ଼ି ହେଇଯିବ, ଆଉ ଠିଆ ହ। ମୁଁ ଟିକେ ଡରୁଥିଲି। ମୁଁ ତାପରେ ଏମିତି କରୁ କରୁ ଧୀରେ ଧୀରେ ଅଭିନୟ କଲି। ଏମିତି ପଡ଼ିଥାଏ ଉଦଳାରେ ମେଜର କ୍ୟାରେକ୍ଟର, ସେ ଆରତୀ ଅପା ବୋଲି ଜଣେ ଆର୍ଟିଷ୍ଟ, ରବି ମିତ୍ର ଆରତୀ ଅପା, ସେ କରୁଥିଲେ। ତାଙ୍କ ଦେହ ଖରାପ ହେଲା। ଦେହ ଖରାପ ହେଲା ଯେମିତି ଗୋଟେ ଶୋ ସାରିକି ସେକେଣ୍ଡ ଶୋ ଆଉ କଲେନି। ସେଇଠୁ ମୋତେ ଠିଆ କଲେ, ଦେଇଦେବି ତତେ ବୁଢ଼ା ବରକୁ ଭଲ ପାର୍ଟଟେ, ଅସୁନ୍ଦରୀଟେ। ଆଉ ମୋତେ ହଠାତ୍ ଠିଆ କଲେ। ଅବଶ୍ୟ ପ୍ରଥମ ସିନ୍ ଯାଇ ମୁଁ ବିଶେଷ କିଛି କହିପାରିଲିନି। ସେକେଣ୍ଡ ତାପରେ ଖାତା ଦେଖିକିରି ଯାଇକି କଲି। ତା ପରଠାରୁ ଶିଖିଲି। ସେ ନାଟକ ପାର୍ଟଟା ସେ ଅପା ଛାଡ଼ିଦେଲେ, ସେଇଠୁ କଲି। ତାପରେ ଧୀରେ ଧୀରେ ସାଇଡ଼୍ ହିରୋଇନ୍ ସବୁ କଲି। ତାପରେ ତୁଳସୀ 3-4 ବର୍ଷ ପରେ ଶିବାନୀର ତୁଳସୀ ଗଲି। ତୁଳସୀ ପରେ ସବୁ ଲେଡ଼ି କ୍ୟାରେକ୍ଟର ପଡ଼ିଲା ସେଇଠି। ସେ ବିଶେଷ କରି ମାନେ ଶିବବାବୁଙ୍କୁ ଧନ୍ୟବାଦ ଦେବି। ସେ ଡାଇରେକ୍ଟ କହିଲେ, ସାନ ବାସନ୍ତୀ, ବଡ଼ ବାସନ୍ତୀ ଆଉ ଜଣେ ଥିଲେ, ସାନ ବାସନ୍ତୀ ସବୁ ହିରୋଇନ୍ ଦେବ ତାଙ୍କୁ, ଆଉ ଆଙ୍କୁ ଭାଉଜ ମା ଫା ସବୁ ଦେବ। ସେଇଠୁ ମୋର ମୋ ଜୀବନର ଉନ୍ନତି
ହିରୋଇନ୍ କରିବାର ପ୍ରଥମ ନାଟକ?
କନିଆ ଯାଉଛି କାଞ୍ଚନପୁର, ମନୋଜ ସାର୍ଙ୍କ ନାଟକ। ସେଇ ତୁଳସୀରେ ମେନ୍ ହିରୋଇନ୍ କରିବା, ସେ ତୁଳସୀ ଗଣନାଟ୍ୟରେ।
ମ୍ୟାଡ଼ାମ୍, ଏତେ ନାଟକ କଲେଣି ଆପଣ, ଏତେ ନାଟକ ଭିତରେ ଆପଣଙ୍କୁ ସାଟିସ୍ଫାକ୍ସନ୍ ଦେଇଥିବ, ମାନେ ମନକୁ ଛୁଇଁଥିବ ନାଟକ?
ଛୁଇଁଥିଲା ଗୋଟେ ନାଟକ, କାନିରେ ପଡ଼ିଛି ଗଣ୍ଠି, ତୁଳସୀ ଗଣନାଟ୍ୟର କନିଆ ଯାଉଛି କାଞ୍ଚନପୁର। ତାପରେ ଦେଖାହେବ ଆର ଜନମରେ ଗୋଟେ ନାଟକ ଥିଲା, ଜଗନ୍ନାଥଙ୍କର ସୀତାକାନ୍ତ ସାର୍ଙ୍କ ନାଟକ। ମୁଁ ଆଜି ବି ମୋର ମନେ ପଡ଼େ, ଦର୍ଶକ ଭିତରୁ ମୁଁ ଉଠିକିରି ଆସେ, ସିଏ ବି ମନେ ଅଛି। ଆହୁରି ସ୍ମୃତି, ରାତିର ରାଣୀ, ଓଢ଼ଣୀ ଖୋଲିବୁ ଧୀରେ ଧୀରେ, ଏମିତି ଅନେକ। ଶିବାନୀର ମୋ ପେଙ୍କାଳି ବଜେଇ ଦେ ମୋତେ ବହୁତ ସଫଳତା ଦେଇଛି, ଲୋକ ପରିଚିତ କରେଇଛି। ଆଉ ତ ଚାଲିଛି ଆଉ।
ଦର୍ଶକ ଭିତରୁ ଯେଉଁ ଉଠିକି ଆସିଲେ, ସେଇଟା କ'ଣ କଲା ବୁଝିପାରିଲିନି।
ସେ ନାଟକଟା ହେଉଛି ଦେଖାହେବ ଆର ଜନମରେ। ମାନେ ହିରୋ ହିରୋଇନ୍ ମରିଯାଇଥିବେ, ପୂର୍ବ ଜନ୍ମର କଥା ହିରୋଇନ୍ ତାର ମନେ ପଡ଼ୁଛି। ହିରୋଇନ୍ ଅଡ଼ିଏନ୍ସରେ ବସିକିରି ଯାତ୍ରା ଦେଖୁଥିବ। ସିଏ ପରଜନ୍ମରେ ତା ସ୍ୱାମୀ ଯିଏ ଥିବ ସେମିତିଆ ପୁଅଟେ ଗୀତ ବୋଲୁଥିବ। ତାକୁ ଦେଖିକିରି ସେ ତାକୁ ଡାକିକି, ମୋ ଶ୍ୱଶୁରଙ୍କ ନାଁ ଧରେ ନା, କିନ୍ତୁ ନାଟକରେ ପଇଲା ମୋ ଶ୍ୱଶୁରଙ୍କ ନାଁ ବିନୋଦ, ସେ ନାଁଟାରେ ତା ଦେହରେ ବିନୋଦ ପଇଲା। ମୁଁ କହିଲି, ମୋ ନାଁଟା ଚେଞ୍ଜ କର। ନା ନା ନା, ଚେଞ୍ଜ କ'ଣ ହେବ? ନାଟକରେ ବହି ପଢ଼ୁଛନ୍ତି, ଲକ୍ଷ୍ମୀ ପୁରାଣ ଯିଏ ପଢ଼ୁଛନ୍ତି, ଆଉ କ'ଣ ସେ ଅଲଗା ନାଁ କରି କହୁଛନ୍ତି? ମୁଁ ଡାକିଲି ବିନୋଦ, ଡାକିକିରି ସେ ଅଡ଼ିଏନ୍ସ ଭିତରୁ ଆସିବ। ମାନେ ଚାରିଟା ଲାଇନ୍ ପରେ ଟିକେଟ୍ କଟା ହେଇଥିବ, ମୋ ପାଇଁ ସ୍ୱତନ୍ତ୍ର ଟିକେଟ୍ କଟା ହେଇଥିବ। ମୁଁ ଗୋଟେ ଡ୍ରେସ୍ ବିନା ମେକଅପ୍ ବସିଥିବି, ଯାତ୍ରା ଦେଖୁଥିବି। ସେଠି ଚାରିଜଣ ମୋ ପଟରେ ବଗେଇଥିବେ। ମୁଁ ଯେତେବେଳେ ଉଠିକିରି ଯିବି ପେଣ୍ଡାଲ ଉପରକୁ, ମୋତେ ମାଡ଼ି ପଶନ୍ତି ଲୋକ, ଟାଣିଦେବେ କିଏ ପଶି ଯାଉଛି ବୋଲିକି ଭାବିକି। ସେତେବେଳେ ମୁଁ କହିବି, ଯେତେବେଳେ ଡାକିକିରି ଯାଉଥିବି, ମୋ ଚାରିପଟରେ ଆମର ଲୋକ ଠିଆ ହେଇଥିବେ। ଟିକେଟ୍ ଦୁଇଟା ହେଇଥିବ, ଦୁଇ ଜଣ ବସିଥିବେ ମୋ ପାଖରେ, ଜଣେ ଜଗିକି ବସିଥିବ, ମୁଁ ବସିଥିବି। ମୋତେ ସେଇ ଦିନଟା ମୁଁ ଭୁଲି ପାରିନି ଆଉ ବହୁତ ସୁନ୍ଦର ଲାଗେ। ଆଉ ମୁଁ ଯେତେବେଳେ ଡାକିଦେବି, ଦର୍ଶକଙ୍କ ଭିତରେ ପୁରା ଗୋଟେ ହଲଚଲ ହେଇଯିବ ଯେ କେଉଁଠୁ କିଏ ଡାକିଲା। ଯେ ମୁଁ ମୋ ପାଖରେ ଯେଉଁମାନେ ସବୁ ଥିବେ, ମୁଁ ଯେତେବେଳେ ଇୟର କଡ଼ ଫୋନ୍ଟା, ମାଇକ୍ରୋଫୋନ୍ଟା ସେତେବେଳେ ନଥିବ, ଯେତେବେଳେ ଇୟର ଏ ଯେଉଁ ତାର ନଥିବ, ଯେଉଁ କର୍ଡ଼ଲେସ୍ ଫୋନ୍, କର୍ଡ଼ଲେସ୍ ଫୋନ୍ଟା ଧରିକି ଡାକୁଥିବି, ଆଉ ଜଣେ ସେ ଫୋନ୍ଟା ଧରିବ, ମୁଁ ଉଠିକି ଆସିବି। ସେଠୁ ସାଇଡ଼୍ ଲୋକ ଗୋଟେ ଯେଉଁ ପାଖରେ ବସିଥାନ୍ତି, ସେମାନେ ହିଁ ଅନୁଭବ କରିପାରନ୍ତି, ଇଏ ଏଇଠୁ ଇଏ କ'ଣ ଗଲା, ଇଏ ଆଙ୍କର କ'ଣ ସେଟିଂ ଅଛି ନା, ଇଏ ଏମିତି ଉଠିଗଲା ନା, ଇଏ ଆଗରୁ ଫୋନ୍ ଧରିକି ଆସିଥିଲା ଯାତ୍ରା ଦେଖିବାକୁ। ଏମିତି ବହୁତ ଲୋକଙ୍କ ମନରେ ବହୁତ ପ୍ରଶ୍ନ ଉଠେ। ଯେଉଁମାନେ ଦେଖିଛନ୍ତି ବି ମନେ ରଖିଛନ୍ତି। ଏବେ ବି ରାତିର ରାଣୀ ଓଢ଼ଣୀ ଖୋଲିବୁ ଧୀରେ ଧୀରେ ପ୍ରାୟ ବହୁତ ଲୋକ ମେସେଜ୍ କରନ୍ତି। ଆଉ କଳିଙ୍ଗରେ ଥିଲା ଗ୍ୟାଙ୍ଗଷ୍ଟର, ସିନ୍ଦୁର ବିକୁଛି ସୁନ୍ଦରୀ ଝିଅ। ସଫଳତା ମୋତେ ବହୁତ ନାଟକ ଦେଇଛି। ଏମିତି ମୁଁ ଗୋଟେ ନାଟକ ନାଁ କହିପାରିବିନି, ମୋତେ 50ଟା ନାଟକ ପାଖାପାଖି ମୋତେ ସଫଳତା ଦେଇଛି। ସାଟିସ୍ଫ୍ୟାକ୍ସନ୍ ପାର୍ଟ ମୋର ସବୁ।
ମ୍ୟାଡ଼ାମ୍, ଯାତ୍ରା ଜଗତର ଚର୍ଚ୍ଚିତ ନାଁ, ଏଇଟା କହିବାକୁ କିଛି ଭୁଲ ହେବନି। କିନ୍ତୁ ଆପଣ କହିଲେ ମୋ ପେଙ୍କାଳି ବଜେଇ ଦେ, ମୋ ପେଙ୍କାଳି ବଜେଇ ଦେରେ ଆପଣଙ୍କ ସହିତ ବହୁତ ଭେଟରାନ୍ ଆକ୍ଟର୍ସ ଆକ୍ଟ୍ରେସ୍ ସବୁ ଥିଲେ, ଯେମିତି ତାଙ୍କ ନାଁ ଆପଣ କହିବେ କି?
ସମସ୍ତେ ତ ଷ୍ଟାର, ଆଉ ଜଣେ ତ କେହି ନାହାନ୍ତି। ମୁଁ ତାଙ୍କ ଭିତରେ ଜାଣିକିରି ନୂଆ ପିଲାଟିଏ, କମ୍ ଏଜ୍, ମୋତେ 17 ବର୍ଷ ସେତେବେଳକୁ। ମୁଁ ଯାତ୍ରା କ'ଣ ଜାଣିନି, ହସ କ'ଣ, କାନ୍ଦ କ'ଣ, ଅଭିନୟ କ'ଣ। ମୁଁ ସବୁବେଳେ ଡାଇଲଗ୍ କହିଦେବି, ତଳକୁ ମୁହଁ ପୋତିଦେବି, ସବୁବେଳେ ଡାଇଲଗ୍ କହିଦେବି, ତଳକୁ ମୁହଁ ପୋତିଦେବି। ଏଇଟା ମୋର ଗୋଟେ ମାଇନସ୍ ପଏଣ୍ଟ ଥିଲା। ମୋତେ ସବୁବେଳେ କହି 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 ସେଇ ମୋ ପେଙ୍କାଳି ବଜେଇଦେ ସଫଳତା କାହିଁକି ଦେଇଛି, ସବୁ ଷ୍ଟାର ଥିଲେ, କୈଳାସ ବେହେରା, ସୁକାନ୍ତି ପାଢ଼ୀ, ଗୌର ପାଢ଼ୀ, ମଣ୍ଟୁ ମହାନ୍ତି, ମଣି ବିଶ୍ୱାଳ। ମଣି ବିଶ୍ୱାଳ ଗଲା ପରେ ପରେ ଆସିଲେ ରବି ଶତପଥୀ। କେତେ ତ ସମସ୍ତେ ତ ଷ୍ଟାର, ମୁଁ ଆଉ ସମସ୍ତଙ୍କ ନାଁ ତ କହିନି, ଏତିକି କହିଲି, ଆଉ ଯାହା ନାଁ ବାକି ରହିଯାଇଛି ମୋତେ କ୍ଷମା କରିବେ। ତେଣୁ ସମସ୍ତେ ଷ୍ଟାର। ମୋ ପାଇଁ କାଲି ସମସ୍ତଙ୍କୁ ଷ୍ଟାର କରିବାର କାରଣ ହେଲା ଅଡ଼ିଓ କ୍ୟାସେଟ୍ ହେଲା, ଭିଡ଼ିଓ କ୍ୟାସେଟ୍ ହେଲା। ପ୍ରଥମ ଯାତ୍ରା ଜଗତରେ ପ୍ରଥମ ସୁଟିଂ ହେଲା ମୋ ପାଇଁ କାଳି। ଅଡ଼ିଓ କ୍ୟାସେଟ୍ ଆଗରୁ ହେଇଥିଲା, ଅଡ଼ିଓ କ୍ୟାସେଟ୍ ବି ମୋ ପାଇଁ କାଳି ବଜେଇଦେ ହେଇଥିଲା। ଆଉ ତେଣୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବା, ସମସ୍ତଙ୍କ ସହଯୋଗରେ ମୁଁ ଆଜି ଗୋଟେ ଛୋଟିଆ କଳାକାରଟିଏ ହେଇପାରିଛି। ମୁଁ ମୋର ଯେତେ ଗୁରୁଜନ କଳାକାର ମୋ ସାଙ୍ଗରେ କାମ କରୁଛନ୍ତି, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ଭଲ ପାଇବା ଥାଉ, ଏମିତି ଚାଲୁଥାଏ କେତେ ଦିନ, ଯେତେ ଦିନ ଠାକୁର ଚାହିଁବେ ସେତେ ଦିନ ଚାଲୁଥିବି। ଆଉ ଏଇଟା ହେଲା ରୂପ ବ୍ୟବସାୟ। ଭଏସ୍ ଟିକେ ବି ପ୍ରୋବ୍ଲେମ୍ ରହିଲା। ସହଜେ କଳାକାରଙ୍କର ବୟସ ହେଇଗଲେ ଟିକେ କାମ ଧିମା ହେଇଯାଏ।
ତେଣୁ କଳାକାର ସିଏ ବି ଚାହୁଁଛନ୍ତି ଯାତ୍ରାରେ ରହିବା ପାଇଁ। ମାନେ ମାଲିକମାନଙ୍କୁ ମୋର ଅନୁରୋଧ, ସେମିତିଆ ଗୋଟେ ସୁନ୍ଦର କଳାକାର ତାଙ୍କୁ ରଖିକିରି ପଇସା ଦେଲେ କିଛି ଅସୁବିଧା ହେବନି ମୋ ମତରେ। ମୁଁ ଗୋଟେ ଛୋଟିଆ କଳାକାର, ସେଇ ହିସାବରେ କହୁଛି। କୈଳାସ ବେହେରା ଯେଉଁ ପାର୍ଟିରେ ରହିବେ, ତାଙ୍କର ଗୋଟେ ବ୍ୟାନର୍ ଅଛି। ଯଦି କୈଳାସ ବେହେରା ବି କୌଣସି ଗୋଟେ ପାର୍ଟିରେ ରହିକି ମାଲିକ ତାଙ୍କୁ ବସେଇକିରି ବି ପଇସା ଦେଲେ ମାଲିକମାନଙ୍କର କ୍ଷତି ହେବନି, ବରଂ ତାଙ୍କର ଯେଉଁ ଯାତ୍ରା ପ୍ରତି ଭଲ ପାଇବା, ସହାନୁଭୂତି, କିଛି ନହେଲେ ସେ କଳାକାରଙ୍କୁ ଗଢ଼ି ଦେଇପାରିବେ, କିଛି ନୂଆ ନୂଆ କଳାକାରଙ୍କୁ କହିକି ଗଢ଼ି ଦେଇପାରିବେ। ଏ ତ ସମୟ ଚେଞ୍ଜ ହେଇଗଲାଣି, ପରିବେଶ ପରିସ୍ଥିତି ଚେଞ୍ଜ ହେଇଗଲାଣି। ତେଣୁ ମାଲିକମାନେ ବେପାର କରିବାକୁ ଚାହୁଁଛନ୍ତି, ଯିଏ କରିପାରିବ କିଏ ନ କରିପାରିବ ସେଇଟା ଚିନ୍ତା କରୁଛନ୍ତି। ତେଣୁ ଆମେ ତ ଆମ ମୁହଁରେ ସହାନୁଭୂତି କଥା କହିବା, ତେଣୁ କେତେ ଦୂର ଠିକ୍ କେତେ ଦୂର ଭୁଲ ସେଇଟା ମାଲିକମାନେ ତାଙ୍କର ବିଚାର କରିବେ। ତେଣୁ ମୋ ମତରେ ଭଲ ପାର୍ଟି ଗୋଟେ ଯଦି ତାଙ୍କୁ ରଖନ୍ତି, ତାଙ୍କର ଅସୁବିଧା ସୁବିଧା ହ୍ୟାଣ୍ଡେଲ୍ କରନ୍ତି, ବହୁତ ଭଲ ହୁଅନ୍ତା ବୋଲି ଭାବୁଛି ମୁଁ।
ମ୍ୟାଡ଼ାମ୍, ଯାତ୍ରା କ୍ୟାରିୟର ଏତେ ବର୍ଷ ଭିତରେ ଆପଣ ଏତେ ହିଟ୍ ନାଟକ ଦେଇଛନ୍ତି। ପାର୍ବତୀ ଅପେରା ଲାଷ୍ଟରେ ଆରମ୍ଭ ହେଲା, ଆପଣ ବି ଲାଷ୍ଟରେ ଯୋଗ ଦେଲେ, କ'ଣ ପାଇଁ?
ନାଇଁ, ସେମିତି କିଛି ନାହିଁ। ମୁଁ ଏ ବର୍ଷ ଘରେ ରହିବି ବୋଲି ଭାବୁଥିଲି, କାହିଁକି ନା ଆମର ଅପା ଜଣେ ଚାଲିଗଲେ। ତେଣୁ ପରିବେଶ ପରିସ୍ଥିତି ଟିକେ ଅଲଗା ପ୍ରକାରର ହେଇଗଲା। ଆଉ ପିଲାମାନଙ୍କୁ ଛାଡ଼ି ଆସିବି ନା ଆସିବିନି ଏମିତି ଭାବୁଥିଲି। ଯୋଗାଯୋଗ ଟିକେ କରିପାରିନି, ଯୋଗାଯୋଗ କରିପାରିନଥିଲି। ଯେତେ ଅଫର୍ ଆସିଲା ବି କେଉଁଠି ମୋ ସ୍ୱାମୀଙ୍କର ହେଲା, କେଉଁଠି ମୋର ହେଲାନି, କେଉଁଠି ମୋର ହେଲା, କେଉଁଠି ମୋ ସ୍ୱାମୀଙ୍କର ହେଲାନି। ଯାହାଫଳରେ ଆମେ ଦୁଇ ଜଣ ଛଡ଼ାଛଡ଼ି ହେଇ କେଉଁଠି ରହିଲା ଭଳିଆ ଆମକୁ ଲାଗୁନି। କାହିଁକିନା ଆମେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ, ମାଛ ମାଂସ ପିଆଜ ରସୁଣ ଖାଉନି, ସ୍ୱସ୍ତିନୀ ବାଲା। ଆଉ ଜଣେ ଜଣଙ୍କୁ ଛାଡ଼ିଦେଲେ ଖାଇବା ପିଇବା ରହିବା ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ମୁଁ ସେଇଥିପାଇଁ ଚାହିଁଥିଲି, ଯଦି ଆମେ ଦୁଇ ଜଣ ଯିବୁ ଯିବୁ, ଯଦି ଦୁଇ ଜଣ ନଗଲୁ ତାହେଲେ ଘରେ ରହିଯିବୁ। ଏଇ ହିସାବରେ ମୁଁ ଯୋଗାଯୋଗ ବେଶୀ କରିନଥିଲି। ଠିକ୍ ଟାଇମ୍ରେ ଆମ ଅପା ଚାଲିଗଲେ। ତେଣୁ ଆଉ ସେପଟଟା ବାଲେଶ୍ୱର ପଟ ଘର, ସେପଟ ଟିକେ ଯିବା ଆସିବା କରି ସେପଟେ ରହିଲି। ଯେଉଁ ଯୋଗାଯୋଗ ହେଇପାରିଲାନି ବେଶୀ, ଯଦି ଯୋଗାଯୋଗ ହେଲା ବି ଯେଉଁଟା ହେଲା ମୋର ପସନ୍ଦ ହେଲାନି।
ମ୍ୟାଡ଼ାମ୍, ଆମେ ତ ଯାତ୍ରା କଥା ହେଲେ, ବହୁତ ଇଏ କଥା ହେଲେ, ଟିକେ ପର୍ସନାଲ୍ କଥା ହେବା। ମ୍ୟାଡ଼ାମ୍, ଆପଣ ଯେତେବେଳେ ଯାତ୍ରା କରୁଥିଲେ, ସାର୍ଙ୍କ ସହିତ କେବେ ଦେଖା ହେଲା?
ସେଇ ଶିବାନୀ ଗଣନାଟ୍ୟରେ ମୋର ତାଙ୍କ ସହିତ ଭେଟ ହେଲା। ଆମେ ବି ଏମିତି ଭଲ ସମ୍ପର୍କ, ଭାଇ ଭଉଣୀ ଭଳିଆ ଆମେ ଥିଲୁ। ଏମିତି ଆଜିକାଲି ଭଲ ସମ୍ପର୍କକୁ ଲୋକ ବୁଝନ୍ତିନି। ଯିଏ ଯାହା ସାଙ୍ଗରେ କଥା ହେଲା ସେ ତାକୁ ପ୍ରେମ କଲା, ଏଇ ଗୋଟାଏ ଡିକ୍ଲାର ହେଇଯାଏ। ଯଦି ସେମିତି ଗୋଟେ କିଛି ମୁଁ ଶୁଣିଲି, ମୋର ଗୋଟେ ଜିଦି ହେଇଗଲା, ନା ମୁଁ ତ ବାହା ହେବି। ଆଉ ସେତେବେଳେ ଛୋଟ ମୁଣ୍ଡ ବୁଦ୍ଧି ସେତେ କମ୍ ବୁଦ୍ଧି ନଥିଲା, କମ୍ ବୁଦ୍ଧି ଥିଲା। କମ୍ ବୁଦ୍ଧିରେ ଭୁଲଟା କରିଦେଇଛି, ଯାହାଫଳରେ ସେଇ ଭୁଲରେ ଠିକ୍ ଚିହ୍ନ ମାରିକି ଆଜି ପର୍ଯ୍ୟନ୍ତ ଚାଲିଛି। ମୁଁ ବହୁତ ଭଲରେ ଅଛି।
ମ୍ୟାଡ଼ାମ୍, ବାହାଘରଟା ମାନେ କେମିତି କ'ଣ ହେଲା?
ନାଇଁ, ଆମେ ତ ସେଇଠି ଭଲ ପାଇବା ହେଲା, ସେଇଠି ଆମର ପୁରୀ ମନ୍ଦିରରେ ବାହାଘର ହେଲା। ବିଶେଷ କେହି ଜାଣିନାହାନ୍ତି, ଲୁଚା ଛପାରେ। ତେଣୁ ବାହାଘର ହେଲା ପରେ ଆମେ ତୁଳସୀ ପଳେଇଯିବୁ ବୋଲି ବାହାରିଲୁ। ତୁଳସୀ ଯେତେବେଳେ ଯିବା ପାଇଁ କଥାବାର୍ତ୍ତା ହେଲୁ, ସେ ବର୍ଷ ତ ମୋ ପାଇଁ କାଳି ବଜେଇ ଦେ ପୁରା ଶୀର୍ଷରେ ଥାନ୍ତି। ଆମ ବାବୁ ତ ରାଜା ସାହେବ କରୁଥାନ୍ତି। ମୋ କଥା ଛାଡ଼, ମୁଁ ଛୋଟ କଳାକାର, ସେତେବେଳେ ସେ ବଡ଼ କଳାକାର। ବାବୁ ତାଙ୍କୁ ଟୁନ ବାବୁ, ଶିବାନୀ ମାଲିକ ଟୁନ ବାବୁ ଛାଡ଼ିଲେ ନାହିଁ, ଛାଡ଼ିଲେ ନାହିଁ। ଗୋଡ଼ ପକେଇକି ବସିଲେ, କହିଲେ ଯଦି ମୋତେ ଛାଡ଼ିକି ଯିବ ତାହେଲେ ଡେଇଁକି ଯାଅ। ଏମିତି ହେଇକି ତୁଳସୀରୁ ଆମେ ସେ ବର୍ଷ ପଇସା ଆଣିଥାଉ ଯିବୁ ବୋଲିକି, ସେ ବର୍ଷ ଆଉ ଗଲୁନି, ରହିଲୁ ସେଇଠି, ସେଇଠି ରହିଲୁ। ବାହାଘର ହେଇଥିଲା କିନ୍ତୁ ଅଲଗା ଅଲଗା ରହୁଥିଲୁ ତୁଳସୀରେ। ତା ପର ବର୍ଷକୁ ସେ ପଇସା ଆଉ ଫେରେଇକି ନେଲେନି ତୁଳସୀ ବାଲା। ଚିନୁବାବୁ ଥାଆନ୍ତି ମୁଖ୍ୟ ପରିଚାଳକ, ଶିବବାବୁ ବି ବହୁତ ଭଲ ପାଆନ୍ତି କଳାକାରଙ୍କୁ, ହୃଦୟରୁ ଭଲ ପାଆନ୍ତି। ଯେଉଁ ଯାତ୍ରା ଜଗତରେ କହିଲେ ଗୋଟିଏ ମାଲିକ, ଆମେ ଯେମିତି ଚଳିଛୁ, ଯେଉଁ ଆହୁରି ମାଲିକ ଅଛନ୍ତି, ଆମେ ଚଳିବା ଭିତରେ ମୁଁ କହୁଛି ସୁନ୍ଦର ମାଲିକ। ଆଉ କଳାକାରଙ୍କ ହୃଦୟ ଦୁଃଖ ବୁଝନ୍ତି। ଆମେ ତାଙ୍କ ପାଖରୁ ନେଇ ଘର କରିଛୁ, ଜମି କିଣିଛୁ, ବହୁତ ତାଙ୍କ ପଇସା ବହୁତ କାମରେ ଲାଗିଛି। ତାପରେ ବି ଆମେ କ'ଣ ସବୁ କିଛି କରିନୁ? କରିଛୁ, କିନ୍ତୁ ତାଙ୍କ କଥାଟାକୁ ଆମେ ଭୁଲି ପାରୁନା। ତାଙ୍କ ସ୍ନେହ ସଦା କନକ ଭାଉଜ ତାଙ୍କ ରୁମ୍ରେ, ମାନେ ତାଙ୍କ ଡାଇନିଂରେ ବସେଇ ଆମକୁ ଖାଇବାକୁ ଦେଇଛନ୍ତି। ସମସ୍ତେ ଆସିବେ, କହିବେ ତୁ ଗୋଟେ ଦିନ ରହ, ଯିବୁ। ତାକ ଯିବୁ ତ ବ୍ୟସ୍ତ କାହିଁ ହେଉଛୁ, ତମର ବାଲେଶ୍ୱର ଯିବୁ ନା ଜଗତସିଂହପୁର ଯିବୁ, ବାଲେଶ୍ୱର ଯିବି ନା, ଆଜିଟା ରହିଯା, କାଲିକି ଯିବ, ଆଜି ଏତେ ବଡ଼ ହେଲାଣି କାହିଁ ଯିବ? ସେତିକି ସ୍ନେହ ଶ୍ରଦ୍ଧା ତାଙ୍କଠୁ ପାଇଛୁ ବୋଲି ତାଙ୍କୁ ଭୁଲି ପାରୁନୁ। ଏବେ ବି ଭଲ ପାଇବା ଅଛି। ଆମ ବାବୁଲି ବାବୁଙ୍କର ବି ଭଲ ପାଇବା, ସ୍ନେହ ଶ୍ରଦ୍ଧା ବେଶୀ ଅଛି। ଭାଇ ଭାଉଜ ବୋଲି ଡାକନ୍ତି, ସ୍ନେହ ଶ୍ରଦ୍ଧା କରନ୍ତି। ତେଣୁ ସେ ପାର୍ବତୀ କରୁଛନ୍ତି। ଆମେ ଭଗବାନଙ୍କୁ ଡାକୁଛୁ, ପ୍ରାର୍ଥନା କରୁଛୁ, ପାର୍ବତୀ ପୁଣି ସେଇ ଜାଗାରେ ଯାଇ ପହଞ୍ଚୁ। ଦର୍ଶକମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଆଶୀର୍ବାଦ ରହିଲେ ପାର୍ବତୀ ପୁଣି ସେଇ ପୁରୁଣା ପାର୍ବତୀ ଭଳିଆ ଚାଲିବ। ତେଣୁ ସବୁବେଳେ ଦର୍ଶକଙ୍କ ଭିକ୍ଷା କରିବି, ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବା ରହୁ ଇଏ କଳାକାରମାନଙ୍କ ପ୍ରତି। ପାର୍ବତୀ ଗଣନାଟ୍ୟ ସେଇ ଶୀର୍ଷରେ ଯାଇକିରି ପହଞ୍ଚୁ ଏ ବର୍ଷ। ତା ପୁରୁଣା ଯେଉଁ ହେଇଛି, ବଦନାମ ହେଇଛି, ତାର ସବୁ ଲିଭିଯାଉ, ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା।
ମ୍ୟାଡ଼ାମ୍, ଆପଣ ଯେଉଁ ନାଁ ସବୁ ନେଲେ, ତାଙ୍କ ଭିତରୁ କୈଳାସ ବେହେରା ଜଣେ।
ଏଇଟା ହେଲା ରୂପ ବ୍ୟବସାୟ। ଭଏସ୍ ଟିକେ ବି ପ୍ରୋବ୍ଲେମ୍ ରହିଲା। ସହଜେ କଳାକାରଙ୍କର ବୟସ ହେଇଗଲେ ଟିକେ କାମ ଧିମା ହେଇଯାଏ। ତେଣୁ କଳାକାର ସିଏ ବି ଚାହୁଁଛନ୍ତି ଯାତ୍ରାରେ ରହିବା ପାଇଁ। ମାନେ ମାଲିକମାନଙ୍କୁ ମୋର ଅନୁରୋଧ, ସେମିତିଆ ଗୋଟେ ସୁନ୍ଦର କଳାକାର ତାଙ୍କୁ ରଖିକିରି ପଇସା ଦେଲେ କିଛି ଅସୁବିଧା ହେବନି ମୋ ମତରେ। ମୁଁ ଗୋଟେ ଛୋଟିଆ କଳାକାର, ସେଇ ହିସାବରେ କହୁଛି। କୈଳାସ ବେହେରା ଯେଉଁ ପାର୍ଟିରେ ରହିବେ, ତାଙ୍କର ଗୋଟେ ବ୍ୟାନର୍ ଅଛି। ଯଦି କୈଳାସ ବେହେରା ବି କୌଣସି ଗୋଟେ ପାର୍ଟିରେ ରହିକି ମାଲିକ ତାଙ୍କୁ ବସେଇକିରି ବି ପଇସା ଦେଲେ ମାଲିକମାନଙ୍କର କ୍ଷତି ହେବନି, ବରଂ ତାଙ୍କର ଯେଉଁ ଯାତ୍ରା ପ୍ରତି ଭଲ ପାଇବା, ସହାନୁଭୂତି, କିଛି ନହେଲେ ସେ କଳାକାରଙ୍କୁ ଗଢ଼ି ଦେଇପାରିବେ, କିଛି ନୂଆ ନୂଆ କଳାକାରଙ୍କୁ କହିକି ଗଢ଼ି ଦେଇପାରିବେ। ଏ ତ ସମୟ ଚେଞ୍ଜ ହେଇଗଲାଣି, ପରିବେଶ ପରିସ୍ଥିତି ଚେଞ୍ଜ ହେଇଗଲାଣି। ତେଣୁ ମାଲିକମାନେ ବେପାର କରିବାକୁ ଚାହୁଁଛନ୍ତି, ଯିଏ କରିପାରିବ କିଏ ନ କରିପାରିବ ସେଇଟା ଚିନ୍ତା କରୁଛନ୍ତି। ତେଣୁ ଆମେ ତ ଆମ ମୁହଁରେ ସହାନୁଭୂତି କଥା କହିବା, ତେଣୁ କେତେ ଦୂର ଠିକ୍ କେତେ ଦୂର ଭୁଲ ସେଇଟା ମାଲିକମାନେ ତାଙ୍କର ବିଚାର କରିବେ। ତେଣୁ ମୋ ମତରେ ଭଲ ପାର୍ଟି ଗୋଟେ ଯଦି ତାଙ୍କୁ ରଖନ୍ତି, ତାଙ୍କର ଅସୁବିଧା ସୁବିଧା ହ୍ୟାଣ୍ଡେଲ୍ କରନ୍ତି, ବହୁତ ଭଲ ହୁଅନ୍ତା ବୋଲି ଭାବୁଛି ମୁଁ।
ମ୍ୟାଡ଼ାମ୍, ଯାତ୍ରା କ୍ୟାରିୟର ଏତେ ବର୍ଷ ଭିତରେ ଆପଣ ଏତେ ହିଟ୍ ନାଟକ ଦେଇଛନ୍ତି। ପାର୍ବତୀ ଅପେରା ଲାଷ୍ଟରେ ଆରମ୍ଭ ହେଲା, ଆପଣ ବି ଲାଷ୍ଟରେ ଯୋଗ ଦେଲେ, କ'ଣ ପାଇଁ?
ନାଇଁ, ସେମିତି କିଛି ନାହିଁ। ମୁଁ ଏ ବର୍ଷ ଘରେ ରହିବି ବୋଲି ଭାବୁଥିଲି, କାହିଁକି ନା ଆମର ଅପା ଜଣେ ଚାଲିଗଲେ। ତେଣୁ ପରିବେଶ ପରିସ୍ଥିତି ଟିକେ ଅଲଗା ପ୍ରକାରର ହେଇଗଲା। ଆଉ ପିଲାମାନଙ୍କୁ ଛାଡ଼ି ଆସିବି ନା ଆସିବିନି ଏମିତି ଭାବୁଥିଲି। ଯୋଗାଯୋଗ ଟିକେ କରିପାରିନି, ଯୋଗାଯୋଗ କରିପାରିନଥିଲି। ଯେତେ ଅଫର୍ ଆସିଲା ବି କେଉଁଠି ମୋ ସ୍ୱାମୀଙ୍କର ହେଲା, କେଉଁଠି ମୋର ହେଲାନି, କେଉଁଠି ମୋର ହେଲା, କେଉଁଠି ମୋ ସ୍ୱାମୀଙ୍କର ହେଲାନି। ଯାହାଫଳରେ ଆମେ ଦୁଇ ଜଣ ଛଡ଼ାଛଡ଼ି ହେଇ କେଉଁଠି ରହିଲା ଭଳିଆ ଆମକୁ ଲାଗୁନି। କାହିଁକିନା ଆମେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ, ମାଛ ମାଂସ ପିଆଜ ରସୁଣ ଖାଉନି, ସ୍ୱସ୍ତିନୀ ବାଲା। ଆଉ ଜଣେ ଜଣଙ୍କୁ ଛାଡ଼ିଦେଲେ ଖାଇବା ପିଇବା ରହିବା ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ମୁଁ ସେଇଥିପାଇଁ ଚାହିଁଥିଲି, ଯଦି ଆମେ ଦୁଇ ଜଣ ଯିବୁ ଯିବୁ, ଯଦି ଦୁଇ ଜଣ ନଗଲୁ ତାହେଲେ ଘରେ ରହିଯିବୁ। ଏଇ ହିସାବରେ ମୁଁ ଯୋଗାଯୋଗ ବେଶୀ କରିନଥିଲି। ଠିକ୍ ଟାଇମ୍ରେ ଆମ ଅପା ଚାଲିଗଲେ। ତେଣୁ ଆଉ ସେପଟଟା ବାଲେଶ୍ୱର ପଟ ଘର, ସେପଟ ଟିକେ ଯିବା ଆସିବା କରି ସେପଟେ ରହିଲି। ଯେଉଁ ଯୋଗାଯୋଗ ହେଇପାରିଲାନି ବେଶୀ, ଯଦି ଯୋଗାଯୋଗ ହେଲା ବି ଯେଉଁଟା ହେଲା ମୋର ପସନ୍ଦ ହେଲାନି।
ମ୍ୟାଡ଼ାମ୍, ଆମେ ତ ଯାତ୍ରା କଥା ହେଲେ, ବହୁତ ଇଏ କଥା ହେଲେ, ଟିକେ ପର୍ସନାଲ୍ କଥା ହେବା। ଆପଣ ଯେତେବେଳେ ଯାତ୍ରା କରୁଥିଲେ, ସାର୍ଙ୍କ ସହିତ କେବେ ଦେଖା ହେଲା?
ସେଇ ଶିବାନୀ ଗଣନାଟ୍ୟରେ ମୋର ତାଙ୍କ ସହିତ ଭେଟ ହେଲା। ଆମେ ବି ଏମିତି ଭଲ ସମ୍ପର୍କ, ଭାଇ ଭଉଣୀ ଭଳିଆ ଆମେ ଥିଲୁ। ଏମିତି ଆଜିକାଲି ଭଲ ସମ୍ପର୍କକୁ ଲୋକ ବୁଝନ୍ତିନି। ଯିଏ ଯାହା ସାଙ୍ଗରେ କଥା ହେଲା ସେ ତାକୁ ପ୍ରେମ କଲା, ଏଇ ଗୋଟାଏ ଡିକ୍ଲାର ହେଇଯାଏ। ଯଦି ସେମିତି ଗୋଟେ କିଛି ମୁଁ ଶୁଣିଲି, ମୋର ଗୋଟେ ଜିଦି ହେଇଗଲା, ନା ମୁଁ ତ ବାହା ହେବି। ଆଉ ସେତେବେଳେ ଛୋଟ ମୁଣ୍ଡ ବୁଦ୍ଧି ସେତେ କମ୍ ବୁଦ୍ଧି ନଥିଲା, କମ୍ ବୁଦ୍ଧି ଥିଲା। କମ୍ ବୁଦ୍ଧିରେ ଭୁଲଟା କରିଦେଇଛି, ଯାହାଫଳରେ ସେଇ ଭୁଲରେ ଠିକ୍ ଚିହ୍ନ ମାରିକି ଆଜି ପର୍ଯ୍ୟନ୍ତ ଚାଲିଛି। ମୁଁ ବହୁତ ଭଲରେ ଅଛି।
ବାହାଘରଟା ମାନେ କେମିତି କ'ଣ ହେଲା?
ନାଇଁ, ଆମେ ତ ସେଇଠି ଭଲ ପାଇବା ହେଲା, ସେଇଠି ଆମର ପୁରୀ ମନ୍ଦିରରେ ବାହାଘର ହେଲା। ବିଶେଷ କେହି ଜାଣିନାହାନ୍ତି, ଲୁଚା ଛପାରେ। ତେଣୁ ବାହାଘର ହେଲା ପରେ ଆମେ ତୁଳସୀ ପଳେଇଯିବୁ ବୋଲି ବାହାରିଲୁ। ତୁଳସୀ ଯେତେବେଳେ ଯିବା ପାଇଁ କଥାବାର୍ତ୍ତା ହେଲୁ, ସେ ବର୍ଷ ତ ମୋ ପାଇଁ କାଳି ବଜେଇ ଦେ ପୁରା ଶୀର୍ଷରେ ଥାନ୍ତି, ଆମ ବାବୁ ତ ରାଜା ସାହେବ କରୁଥାନ୍ତି।
ମୋ କଥା ଛାଡ଼, ମୁଁ ଛୋଟ କଳାକାର, ସେତେବେଳେ ସେ ବଡ଼ କଳାକାର। ବାବୁ ତାଙ୍କୁ ଟୁନ ବାବୁ, ଶିବାନୀ ମାଲିକ ଟୁନ ବାବୁ ଛାଡ଼ିଲେ ନାହିଁ, ଛାଡ଼ିଲେ ନାହିଁ। ଗୋଡ଼ ପକେଇକି ବସିଲି, କହିଲେ ଯଦି ମୋତେ ଛାଡ଼ିକି ଯିବ ତାହେଲେ ଡେଇଁକି ଯାଅ। ଏମିତି ହେଇକି ତୁଳସୀରୁ ଆମେ ସେ ବର୍ଷ ପଇସା ଆଣିଥାଉ ଯିବୁ ବୋଲିକି, ସେ ବର୍ଷ ଆଉ ଗଲୁନି, ରହିଲୁ ସେଇଠି, ସେଇଠି ରହିଲୁ। ବାହାଘର ହେଇଥିଲା କିନ୍ତୁ ଅଲଗା ଅଲଗା ରହୁଥିଲୁ ତୁଳସୀରେ। ତା ପର ବର୍ଷକୁ ସେ ପଇସା ଆଉ ଫେରେଇକି ନେଲେନି ତୁଳସୀ ବାଲା। ଚିନୁବାବୁ ଥାଆନ୍ତି ମୁଖ୍ୟ ପରିଚାଳକ, ଶିବବାବୁ ବି ବହୁତ ଭଲ ପାଆନ୍ତି କଳାକାରଙ୍କୁ, ହୃଦୟରୁ ଭଲ ପାଆନ୍ତି। ଯେଉଁ ଯାତ୍ରା ଜଗତରେ କହିଲେ ଗୋଟିଏ ମାଲିକ, ଆମେ ଯେମିତି ଚଳିଛୁ, ଯେଉଁ ଆହୁରି ମାଲିକ ଅଛନ୍ତି, ଆମେ ଚଳିବା ଭିତରେ ମୁଁ କହୁଛି ସୁନ୍ଦର ମାଲିକ। ଆଉ କଳାକାରଙ୍କ ହୃଦୟ ଦୁଃଖ ବୁଝନ୍ତି। ଆମେ ତାଙ୍କ ପାଖରୁ ନେଇ ଘର କରିଛୁ, ଜମି କିଣିଛୁ, ବହୁତ ତାଙ୍କ ପଇସା ବହୁତ କାମରେ ଲାଗିଛି। ତାପରେ ବି ଆମେ କ'ଣ ସବୁ କିଛି କରିନୁ? କରିଛୁ, କିନ୍ତୁ ତାଙ୍କ କଥାଟାକୁ ଆମେ ଭୁଲି ପାରୁନା। ତାଙ୍କ ସ୍ନେହ ସଦା କନକ ଭାଉଜ ତାଙ୍କ ରୁମ୍ରେ, ମାନେ ତାଙ୍କ ଡାଇନିଂରେ ବସେଇ ଆମକୁ ଖାଇବାକୁ ଦେଇଛନ୍ତି। ସମସ୍ତେ ଆସିବେ, କହିବେ ତୁ ଗୋଟେ ଦିନ ରହ, ଯିବୁ। ତାକ ଯିବୁ ତ ବ୍ୟସ୍ତ କାହିଁ ହେଉଛୁ, ତମର ବାଲେଶ୍ୱର ଯିବୁ ନା ଜଗତସିଂହପୁର ଯିବୁ? ବାଲେଶ୍ୱର ଯିବି ନା, ଆଜିଟା ରହିଯା, କାଲିକି ଯିବ, ଆଜି ଏତେ ବଡ଼ ହେଲାଣି କାହିଁ ଯିବ? ସେତିକି ସ୍ନେହ ଶ୍ରଦ୍ଧା ତାଙ୍କଠୁ ପାଇଛୁ ବୋଲି ତାଙ୍କୁ ଭୁଲି ପାରୁନୁ। ଏବେ ବି ଭଲ ପାଇବା ଅଛି, ଆମ ବାବୁଲି ବାବୁଙ୍କର ବି ଭଲ ପାଇବା, ସ୍ନେହ ଶ୍ରଦ୍ଧା ବେଶୀ ଅଛି। ଭାଇ ଭାଉଜ ବୋଲି ଡାକନ୍ତି, ସ୍ନେହ ଶ୍ରଦ୍ଧା କରନ୍ତି। ତେଣୁ ସେ ପାର୍ବତୀ କରୁଛନ୍ତି, ଆମେ ଭଗବାନଙ୍କୁ ଡାକୁଛୁ, ପ୍ରାର୍ଥନା କରୁଛୁ ପାର୍ବତୀ ପୁଣି ସେଇ ଜାଗାରେ ଯାଇ ପହଞ୍ଚୁ। ଦର୍ଶକମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଆଶୀର୍ବାଦ ରହିଲେ ପାର୍ବତୀ ପୁଣି ସେଇ ପୁରୁଣା ପାର୍ବତୀ ଭଳିଆ ଚାଲିବ। ତେଣୁ ସବୁବେଳେ ଦର୍ଶକଙ୍କ ଭିକ୍ଷା କରିବି, ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବା ରହୁ ଇଏ କଳାକାରମାନଙ୍କ ପ୍ରତି। ପାର୍ବତୀ ଗଣନାଟ୍ୟ ସେଇ ଶୀର୍ଷରେ ଯାଇକିରି ପହଞ୍ଚୁ ଏ ବର୍ଷ। ତା ପୁରୁଣା ଯେଉଁ ହେଇଛି ବଦନାମ ହେଇଛି ତାର ସବୁ ଲିଭିଯାଉ, ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଗୋଟେ ଏଇ ନାଟକର ଗୋଟେ ଛୋଟିଆ ସଂଳାପ କହୁଛି, ଦର୍ଶକମାନଙ୍କ ପାଖରେ ଯାଇ ପହଞ୍ଚିବ କି ନାହିଁ ମୁଁ ତ ଜାଣେ ନା। ତେଣୁ ମୁଁ ଭାବୁଛି ମୋର ଏଇ ଛୋଟିଆ ଡାଇଲଗ୍କୁ ଲୋକ ପସନ୍ଦ କରିବେ। ଏ ନାଟକ ହେଉଛି ଭଲ ମଣିଷର ଭୁଲ ଠିକଣା। ମୋର ଗୋଟେ ଟାଇପ୍ ପାର୍ଟ ପଡ଼ିଛି। ଶୁଣ ମିଷ୍ଟର ରଜନୀକାନ୍ତ, ମଣିଷ ଭୁଲ କଲେ ଦଣ୍ଡ ପାଏ। ତମେ ଭୁଲ କଲ, ଦଣ୍ଡ ପାଇଲ, କିନ୍ତୁ ତମ ପିଲାମାନଙ୍କ ଆଖିରେ ଯଦି ଯାଉନି, ମୁଁ ତମକୁ ଶାସ୍ତି ଦଉଛି, ତାହେଲେ ମନେ ରଖିଥାଅ, ମାନସିଂ ଘରନର ଝିଅ ମୁଁ ମଞ୍ଜୁ ମାନସିଂ, ସହଜେ ଲୋକାଲ MLA, ସମସ୍ତେ କୁହନ୍ତି ଲେଡି ଡନ୍। ମାନେ ଜିଦ୍ଦି କରି ଗୋଟେ ଗୁଣ୍ଡାଟାକୁ ବାହା ହେଇଥିବ, କାହିଁକିନା ସେ ଯାହାକୁ ଭଲ ପାଉଥିବ ତା ବାପା ତାଙ୍କୁ ମାରି ଦେଇଥିବ। ତେଣୁ ବାପାଙ୍କ ସହିତ ଟକ୍କର ଦେଇ ଗୋଟେ ବାହା ହେଇଥିବ ଗୋଟେ ଗୁଣ୍ଡାଟାକୁ। ସେ ଗୁଣ୍ଡାଟା ବହୁତ ନିର୍ଯାତନା ଦେଉଥିବ। ଯେଉଁଦିନ ସାବିତ୍ରୀ ଅମାବାସ୍ୟା, ତାକୁ ମାରିକିରି ତା ମୁଣ୍ଡ ଫଟେଇ ଦେଇଥିବ। ତା ସେଇ ସମୟରେ ତା ଭାଇ ଯାଇ ସାବିତ୍ରୀ ଭାର ନେଇ ପହଞ୍ଚୁଥିବ, କାହିଁକିନା ସେ ନିଜେ ଭୁଲ କରିଛି ସବୁ। ଭାଇ ଯାଇକି ପହଞ୍ଚିଛି, କହୁଛି ଝିଅ ତୁ ଏମିତି ପରିସ୍ଥିତିରେ ଅଛୁ। ସେ ତା ଭାଇକି କହୁଛି, ଭାଇ ବସନ୍ତ ଆସେ, ସବୁ ଗଛର ପତ୍ର କଅଁଳେ, ହେଲେ ବାଉଁଶ ଗଛ, ବାଉଁଶ ଗଛ ପତ୍ର ଝଡ଼ା ଦିଏ। ବାଉଁଶ ଗଛର ସେ ଦୁର୍ଭାଗ୍ୟ ପାଇଁ ବସନ୍ତ ଦାୟୀ ନା ସେ ନିଜେ ଦାୟୀ? କହ ଭାଇ, କିଏ ଦାୟୀ, କିଏ ଦାୟୀ, କିଏ? Thank you.
Last ଦର୍ଶକ କ'ଣ?
ଦର୍ଶକମାନଙ୍କୁ ମୁଁ ଏତିକି କହିବି, 2025-26ରେ ମୁଁ ପାର୍ବତୀ ଗଣନାଟ୍ୟରେ ଯୋଗ ଦେଇଛି। ମୋତେ ଯେତିକି ଦର୍ଶକ ଭଲ ପାଉଛନ୍ତି ସମସ୍ତେ ଆସିବେ, ପାର୍ବତୀ ଗଣନାଟ୍ୟର ଯାତ୍ରା ଦେଖିବେ।